ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ଘରେ ଭୂତ ପ୍ରେତ ପିଶାଚ ଭୟ ଥିଲେ କିମ୍ବା କୌଣସି ଦୈବିକ ଶକ୍ତିର ପ୍ରଭାବ ଥିଲେ ଏହି ଉପାୟ କଲେ ଆପଣଙ୍କ ଘରେ ଆଉ ଡର ଭୟ ରହିବ ନାହିଁ। ତା'ର ପ୍ରତିକାର କଲେ ଆପଣମାନେ ଶାନ୍ତିରେ ରହିବେ। ବନ୍ଧୁଗଣ, ଆପଣଙ୍କ ଘରର ଅଗ୍ନିକୋଣରୁ 2 ହାତ ଗଭୀର ଖୋଳନ୍ତୁ। ଖୋଳି ସାରିଲା ପରେ ସେ ଗାତ ଭିତରେ ହନୁମାନଙ୍କର ଗାଧୁଆ ପାଣି ଆଣି 5 ଦିନ ପର୍ଯ୍ୟନ୍ତ ଟିକେ ଟିକେ ଢାଳିବେ। କିନ୍ତୁ ହନୁମାନଙ୍କ ମନ୍ଦିରରୁ ଗାଧୁଆ ପାଣି ସେମିତି ଆଣିବେନି। ହନୁମାନଙ୍କ ମନ୍ଦିରକୁ ଗଲାବେଳେ ସାଙ୍ଗରେ ତେଲ, ସିନ୍ଦୁର, ଲାଲ ଫୁଲ, ଲାଲ ଫଳ ଏବଂ ନଡ଼ିଆ ନେଇକି ଯିବେ। ସେସବୁ ଦ୍ରବ୍ୟକୁ ପ୍ରଭୁଙ୍କୁ ଅର୍ପଣ କରି ବରଣ କରିବେ ଏବଂ ହନୁମାନଙ୍କୁ ସ୍ମରଣ କରି କହିବେ, ପ୍ରଭୁ ଆପଣଙ୍କ ଶକ୍ତି ଦିଅନ୍ତୁ, ଯାହା ମୋ ଘର ଉପରେ ଥିବା ଦୁର୍ଘଟଣା ପ୍ରବଣ ଦୂର ହେଉ। ଏହା କହି ପାଦଧୁଆ ପାଣି ଆଣି 5 ଦିନ ଯାଏଁ ସେ ଗାତରେ ଟିକେ ଟିକେ ପାଣି ଦେବେ ଏବଂ ସେହି ଗାତ ପାଖରେ ଗୋଟିଏ ଓସ୍ତପତ୍ରରେ ଟିକେ ନିର୍ମାଲ୍ୟ ରଖିବେ ଏବଂ ନିର୍ମାଲ୍ୟ ରଖିଲା ବେଳେ କହିବେ, ଏ ମାଟିରେ ଥିବା ସମସ୍ତ ଖରାପ ଶକ୍ତିଙ୍କୁ ହନୁମାନଙ୍କ ରାଣ, ଆପଣ ଯଦି କିଏ ଅଛନ୍ତି ଆମକୁ ହଇରାଣ କରୁଛନ୍ତି, ତାହେଲେ ଆପଣ ଏ ନିର୍ମାଲ୍ୟକୁ ଗ୍ରହଣ କରି ତୃପ୍ତି ହୁଅନ୍ତୁ। 5 ଦିନ ସେ ଗାତରେ ପାଣି ଦେଲା ପରେ ସେ ଗାତରୁ ମୁଠାଏ ମାଟି ନେବେ। ଯେଉଁ ମନ୍ଦିରରୁ ପାଦଧୁଆ ପାଣି ଆଣିଥିବେ ସେ ମନ୍ଦିର ପାଖରେ ରଖିଦେବେ। ରଖିଦେଇ ପ୍ରଣାମ କରିବେ ଏବଂ ହନୁମାନଙ୍କୁ କହିବେ, ଆଜିଠାରୁ ମୋ ମାଟିର ଦାୟିତ୍ୱ ଆପଣଙ୍କର। ଏହା କରିବା ଦ୍ୱାରା ଆପଣ ଅନୁଭବ କରିବେ ଯେ ଆପଣଙ୍କ ଘରେ ଯେଉଁ ଅସୁବିଧା ଥାଏ ସେ ଦୂର ହୋଇଯିବ। ଏବଂ ଅନ୍ୟ ଏକ ପ୍ରତିକାର କରିପାରି ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ଅଟା ସହ ଚିନିକୁ ମିଶାଇ ଦେବେ। ଘରର ଅଗ୍ନିକୋଣରେ ଗୋଟିଏ ମାଟି ପାତ୍ରରେ ରଖିବେ ଏବଂ 3 ମାସ ଯାଏଁ ପ୍ରତ୍ୟେକ ମଙ୍ଗଳବାର ଏହି ଉପାୟ କଲେ ଆପଣଙ୍କ ଘରେ ଥିବା ବାସ୍ତୁଦୋଷର ପ୍ରତିକାର ହୋଇଥାଏ। ଏବଂ ଅନ୍ୟ ଏକ ପ୍ରତିକାର, କୌଣସି ସଂକ୍ରାନ୍ତି ଦିନ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଘରେ ହୋମ ବା ପୂଜା କରନ୍ତୁ। 108 ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡର ପାଠ କରନ୍ତୁ। ଆପଣଙ୍କ ଘରେ ଭୂତ ପ୍ରେତ ପିଶାଚ ଭୟ ଥିଲେ ସେ ଦୂରେଇ ଯିବ ଏବଂ ଘରେ ଫୋନ୍ ହେଉ କିମ୍ବା ବ୍ଲୁଟୁଥ୍ ସ୍ପିକରରେ ମହାମନ୍ତ୍ର ଶ୍ରବଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ କିଛି ବି ଦୈବିକ ଶକ୍ତିର ପ୍ରଭାବ ରହିବ ନାହିଁ। ବନ୍ଧୁଗଣ, ଏହି ଉପାୟ କରନ୍ତୁ, ତାପରେ ଅନୁଭବ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତି ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।